ସ୍ୱାଗତମ୍। ଶ୍ରେଣୀ ତୃତୀୟ, ବିଷୟ ସଂସ୍କୃତ, ପ୍ରସଙ୍ଗ ଦ୍ୱାଦଶ ପାଠଃ। ତେବେ ପିଲାମାନେ, ଏବେ ଆମେ ପୁସ୍ତକ ପଠନ କରିବା। ଏଷା ୟଶୋଦା, କୃଷ୍ଣଃ ୟଶୋଦାं ବଦତି। ଏଷା କା? କୃଷ୍ଣଃ କାं ବଦତି? ଏଷା ସୀତା, ରାମଃ ସୀତାम् ଉପଦିଶତି। ଏଷା କା? ରାମଃ କାମ୍ ଉପଦିଶତି? ଏଷା ଦୁର୍ଗା, ଶଙ୍କରଃ ଦୁର୍ଗାं ବଦତି। ଏଷା କା? ଶଙ୍କରଃ କାं ବଦତି? ଏଷା ଧ୍ୱଜା, ରାଷ୍ଟ୍ରସେବକଃ ଧ୍ୱଜାं ନମତି। ଏଷା କା? ରାଷ୍ଟ୍ରସେବକଃ କାं ନମତି? ଏଷା ଶାରଦା, ଅହं ଶାରଦାं ନମାମି। ଏଷା କା? ଅହं କାं ନମାମି? ପୁସ୍ତକ ପଠନ ସରିବା ପରେ ଆମେ ଏବେ ଦେଖିବା, ସେଇ ପୁସ୍ତକ ଭିତରେ ଯେଉଁ ବିଷୟଟିକୁ ଆମେ ପଢ଼ିଲେ, ସେଇ ବିଷୟରେ କ'ଣ ସବୁ କଠିନ ଶବ୍ଦ ରହିଛି, ତାହା ଏଠାରେ ଲେଖାଯାଇଛି। ଏଗୁଡ଼ିକ ସବୁ ଖାତାରେ ଲେଖିବା। ଏଷା, ଏଷା ମାନେ ଇଏ ବା ସ୍ତ୍ରୀ ଅର୍ଥରେ ଲାଗିଛି। ବଦତି, ବଦତି ମାନେ କହୁଛି। କା, କା ମାନେ କିଏ, ସ୍ତ୍ରୀ ଅର୍ଥରେ। ଉପଦିଶତି, ଉପଦିଶତି ମାନେ ଉପଦେଶ ଦେଉଛନ୍ତି। କାମ୍, କାମ୍ ମାନେ କାହାକୁ, ସ୍ତ୍ରୀ ଅର୍ଥରେ। ଧ୍ୱଜା, ଧ୍ୱଜା ମାନେ ପତାକା। ନମତି, ନମତି ମାନେ ନମସ୍କାର କରୁଛି। ନମାମି, ନମାମି ମାନେ ନମସ୍କାର କରୁଛି। ଏଠାରେ ନିଜ ଅର୍ଥରେ ଲାଗିଛି ବା ମୁଁ ଲାଗିଛି। ଅନୁବାଦ, ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରାଯାଇଛି। ଏଷା ୟଶୋଦା, ଇଏ ଯଶୋଦା। କୃଷ୍ଣଃ ଯଶୋଦାं ବଦତି, କୃଷ୍ଣ ଯଶୋଦାଙ୍କୁ କହୁଛନ୍ତି। ବଦତି ମାନେ କହୁଛନ୍ତି। ଏଷା କା ମାନେ ଇଏ କିଏ। ସଂସ୍କୃତରେ କୃଷ୍ଣଃ କାಂ ବଦତି। ଓଡ଼ିଆ, କୃଷ୍ଣ କାହାକୁ କହୁଛନ୍ତି? ଏଷା ସୀତା, ଓଡ଼ିଆ ଅର୍ଥ ଇଏ ସୀତା। ସଂସ୍କୃତରେ ରାମଃ ସୀତାମ୍ ଉପଦିଶତି। ଓଡ଼ିଆ ଅନୁବାଦ, ରାମ ସୀତାଙ୍କୁ ଉପଦେଶ ଦେଉଛନ୍ତି। ଉପଦିଶତି ମାନେ ଉପଦେଶ ଦେଉଛନ୍ତି। ଏଷା କା, ଓଡ଼ିଆ ଅନୁବାଦ, ଇଏ କିଏ। ସଂସ୍କୃତ, ରାମଃ କାମ୍ ଉପଦିଶତି। ଓଡ଼ିଆରେ ରାମ କାହାକୁ ଉପଦେଶ ଦେଉଛନ୍ତି? କାମ୍ ମାନେ କାହାକୁ। ସଂସ୍କୃତ, ଏଷା ଦୁର୍ଗା। ଓଡ଼ିଆ, ଇଏ ଦୁର୍ଗା। ସଂସ୍କୃତ, ଶଙ୍କରଃ ଦୁର୍ଗାं ବଦତି। ଓଡ଼ିଆ, ଶଙ୍କର ଦୁର୍ଗାଙ୍କୁ କହୁଛନ୍ତି। ସଂସ୍କୃତ, ଏଷା କା। ଓଡ଼ିଆ, ଇଏ କିଏ। ସଂସ୍କୃତ, ଶଙ୍କରଃ କାಂ ବଦତି। ଓଡ଼ିଆ, ଶଙ୍କର କାହାକୁ କହୁଛନ୍ତି? ସଂସ୍କୃତ, ଏଷା ଧ୍ୱଜା। ଓଡ଼ିଆ, ଇଏ ପତାକା। ସଂସ୍କୃତ, ରାଷ୍ଟ୍ରସେବକଃ ଧ୍ୱଜାं ନମତି। ଓଡ଼ିଆ, ରାଷ୍ଟ୍ରସେବକ ପତାକାକୁ ନମସ୍କାର କରୁଛି। ସଂସ୍କୃତ, ଏଷା କା। ଓଡ଼ିଆ, ଇଏ କ'ଣ? ସଂସ୍କୃତ, ରାଷ୍ଟ୍ରସେବକଃ କାಂ ନମତି। ଓଡ଼ିଆ, ରାଷ୍ଟ୍ରସେବକ କାହାକୁ ନମସ୍କାର କରୁଛି? ସଂସ୍କୃତ, ଏଷା ଶାରଦା। ଓଡ଼ିଆ, ଇଏ ଶାରଦା। ସଂସ୍କୃତ, ଅହಂ ଶାରଦାं ନମାମି। ଓଡ଼ିଆ, ମୁଁ ଶାରଦାଙ୍କୁ ନମସ୍କାର କରୁଛି। ସଂସ୍କୃତ, ଏଷା କା। ଓଡ଼ିଆ, ଇଏ କିଏ? ସଂସ୍କୃତ, ଅହಂ କାಂ ନମାମି। ଓଡ଼ିଆ, ମୁଁ କାହାକୁ ନମସ୍କାର କରୁଛି? କାର୍ଯ୍ୟଫର୍ଦ୍ଦ 1, ସଂସ୍କୃତେନ ଉତ୍ତରಂ ଲିଖତ। କାର୍ଯ୍ୟଫର୍ଦ୍ଦ 2, ମାତୃଭାଷୟା ଅନୁବାଦಂ କୁରୁତ। ଧନ୍ୟବାଦ।